ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ମୋ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆଣିପାରିନଥିଲି। ଆଉ ଅଲଗା କିଛି କାମ ବି ଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ସାଙ୍ଗମାନେ, ଆଜି କିନ୍ତୁ ଭିଡ଼ିଓରେ ବହୁତ ସାରା ମଜାମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ, କ'ଣ ଦୁଷ୍ଟ ହେଉଛୁ? କ'ଣ ଏଇଟା କରୁଛୁ? କ'ଣ କରୁଛୁ କର। ହଁ, କ'ଣ କରୁଛୁ?
ତୁ ନୁହଁ, ଆମେ।
ଆରେ ପଡ଼ିବନି ରେ, ଇଆଡ଼କୁ ଅଛି।
ତତେ ତ କେହି ଚିହ୍ନି ନାହାନ୍ତି ତ। ଆଜି ତ ହୋଲି ହେ, ଆଜି ତ ହୋଲି ହେ, ଆଜି ତ ହୋଲି ହେ। ସତରେ ଆଉ।
ସତରେ ହୋଲିଟି ଆଜି?
ହଁ।
ହୋଲି କେମିତି ହୋଲି?
ଆଜି ତ ହୋଲି ହେ। ବେଲୁନ ନା ଫୁଟେଇବା। ଏ ହେ।
କରିଦେଇଛ? ଦେଖି ଦେଖି ଦେଖି, କୋଉଠି କରିଛୁ? ସବସ୍କ୍ରାଇବ୍ କରିଛୁ? ସବସ୍କ୍ରାଇବ୍ କରିଛୁ? କ'ଣ ଚ୍ୟାନେଲ୍ ନା କହିଲୁ?
ବ୍ଲଗିଂ ସ୍ମାର୍ଟ ସନ୍ତୋଷ।
ତମ ସାଙ୍ଗମାନଙ୍କୁ ସବୁ କହିଛୁ ସବସ୍କ୍ରାଇବ୍ କରିବା ପାଇଁ?
ଆରେ, ଇଏ କିଏ?
ହଁ ରେ, କରିଛି ରେ, କରିଛି ରେ। ଦେଖି ଦେଖି ଦେଖି। ଚାଲ ଚାଲ, ରେଡି। କ'ଣ ସେ ବାଟରେ ବସେଇଛୁ?
ରେଡି ତ, ଆମେ ପୁରା ରେଡି।
ରେଡି ତ? ଆଉ
ଭଲ ଲାଗୁନି। ପ୍ରତିଯୋଗିତା ହବ। ମୋ ଡାଇଲଗ ଶୁଣିବ?
କ'ଣ?
ଏଇଟା ଭଲ ଲାଗୁନି।
ଏଇଟା କଣ ଭଲ ଲାଗୁନି? ଆଉ
ଭଲ ଲାଗୁନି। ଆଉ ଦିଟା ପେଡ଼ା ଦିଟା ଦଉନୁ ଖାଇବା।
ପେଡ଼ା। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ମାନେ ଜିନିଷଟା ନୂଆ ନୁହଁ, ପୁରୁଣା, କିନ୍ତୁ ଏଇଟା କହୁଛନ୍ତି କି ଫୁଲ?
କୁକୁଡ଼ା ମୁକୁଟ।
ଆପଣମାନେ ଏ ଫୁଲକୁ କି ଫୁଲ କୁହନ୍ତି, କେଉଁ ଫୁଲ କୁହନ୍ତି, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କହୁଛନ୍ତି କୁକୁଡ଼ା ଫୁଲ। ମୁଁ ଆଜି ଆପଣଙ୍କୁ ଏଇ କୁକୁଡ଼ା ଫୁଲର, କୁକୁଡ଼ା ମୁକୁଟ, କୁକୁଡ଼ା ମୁକୁଟ ଭଳିଆ ହେଇଛି, କୁକୁଡ଼ା ମୁକୁଟ କହୁଛନ୍ତି, କିନ୍ତୁ ଏଇଟା ଫୁଲ ଗୋଟେ। ଆଉ ଆଜି ମୁଁ ଏହାର ଗଛ ଦେଖେଇବି, କେଉଁ ଗଛରୁ ଏଇଟା ଏମାନେ ତୋଳିଛନ୍ତି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ କୁକୁଡ଼ା ଫୁଲ। ତେବେ ଚାଲନ୍ତୁ ଦେଖିବା ଏଇ କୁକୁଡ଼ା ଫୁଲର ଗଛ କେମିତିଆ, ଆଉ ପିଲାମାନଙ୍କଠୁ ବୁଝିବା କୁକୁଡ଼ା ଫୁଲ ଦେଖିବାକୁ କେମିତି, ଆଉ ସିଏ ଆଉ କ'ଣ କ'ଣ ଜାଣିଛନ୍ତି। ଇଏ କ'ଣ କେବେ ମଉଳିବ ନା ମଉଳିବନି? ଏବେ ଏମିତି ଥିବ?
ଏମିତି ହିଁ ଥିବ।
କେବେ ମଉଳିବନି?
ସିଏ କିଛି ଦିନ ପରେ।
ଆଚ୍ଛା ପିଲାମାନେ, ଏଇ କୁକୁଡ଼ା ମୁକୁଟର ଫୁଲ ଗଛଟା ମୋତେ ଟିକେ ଦେଖେଇବ?
ଏଇଟା, ଏଇ ଗଛ।
ଆଉ
ପୁରା ବହୁତ ସାରା ଫୁଲ ହେଇଛି।
ଓହୋ, ଏଇ ଗଛକୁ ସାଙ୍ଗମାନେ ଆପଣମାନେ ଜାଣିଥିବେ, ଏଇଟା କଢ଼ ଭଳିଆ ହେଇଛି ନା, ଏ ଫୁଟିବ?
ହଁ।
ଆପଣ ଯୋଉଟା ଫୁଟି ଯାଇଛି ସେଟା ସବୁ ତୋଳି ଦେଇଛ?
ହଁ, ତାପରେ ଏଇଟା ବଡ ହବ, ଏଇ ଆଉ ମୁଣ୍ଡିଟା ତାପରେ ଏମିତି ହେଇଯିବ।
କେମିତି କ'ଣ ଲିକୁନୁ, ମୋତେ ଟିକେ ବୁଝେଇଲୁ, ଏଇଟା କେମିତି କ'ଣ ଫୁଲ, ଏଇ ବିଷୟରେ ଟିକେ ବର୍ଣ୍ଣନା କର।
ଫାଷ୍ଟ ସେଇ କଢ଼ ଏଡି ଟିକେ ହବ। ତାପରେ ତାଠୁ ଏଡି ଟିକେ ହବ, ତାପରେ ଏମିତିଆର ଏଇ ଏଡି ଟିକେ ହବ, ଏମିତି ଖାଲି।
ମାନେ କଢ଼ ଭଳିଆ ହବ, ଫୁଲ ଫୁଟିଲା ବେଳେ ଜଣା ପଡୁନଥିବ, ନାଲିଆ ନାଲିଆ ଦେଖାଯାଉଥିବ ଖାଲି।
ହଁ।
ଆଚ୍ଛା, ତାପରେ?
ତାଠୁ ବଡ ବଡ ହେଇ 2-4 ଦିନରେ ଏଇଟା ପୁରା ଫୁଟିଯିବ।
2-4 ଦିନ ଦେଖି କେମିତି ଫୁଟିବ?
ଏମିତି।
ଏମିତି ହେଇଯିବ। ଇଏ ମଉଳିବ ନା ମଉଳିବନି? ମଉଳିବନି?
ଏଇଟା ଆଠୁ ବି ବଡ ହେଇପାରିବ।
ୟାଠୁ ବି ବଡ଼ ହେଇପାରିବ?
ହଁ।
ମାନେ ଇଏ ତଥାପି କେଡ଼େ ବଡ଼ ସାଇଜ ହବ?
ବଡ଼ ସାଇଜ, ଏତେ ବଡ଼ ସାଇଜ।
ହଁ।
ଏତେ ବଡ଼ ସାଇଜ।
ଆଚ୍ଛା, ଇଏ କ'ଣ ଠାକୁରଙ୍କୁ ତ ଫୁଲ ଲାଗେନି ଇଏ?
ନା।
ଇଏ ଶୋ ଗଛ। ଓହୋ, ଇଏକୁ ଇଏ ଖାଲି ଶୋ ଗଛ ନା, ଆଉ କିଛି କରିହେବନି? ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ମଉଳିବନି ରହିଥିବ?
5-10 ମିନିଟ୍, 10 ଦିନ ଖଣ୍ଡେ।
10 ଦିନ ଭଳିଆ ସେମିତି ମଉଳିବନି, ସେମିତି ରହିଯିବ, ପଚିବନି? ଓହୋ।
ପାଣି ରଖିଲେ।
ହଉ, ପିଲାମାନେ ଖୁସି ହେଉଛନ୍ତି ଏଇ ଫୁଲକୁ ଦେଖିକି। କି ନାଚ ଦେଖୁନ! ଓହୋ ହୋ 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 ହୋ, କହିଲାଠୁ ଆହୁରି ନାଚିଲେ। ଓହୋ ହୋ, କି ନାଚ ରେ! ହଉ, କିଏ ତୁ? ଭିଡ଼ିଓ କରନି। ହଉ, ତ ଭିଡ଼ିଓ କରିବାନି। ପିଲାମାନେ, ଆଉ କ'ଣ କ'ଣ କରିଛ କହିଲ?
ଗଛ ଲଗେଇଛୁ, ଗଣେଶ ତିଆରି କରୁଛୁ।
ଆଚ୍ଛା, ଗଛ ଲଗେଇଛ। ଯାହା ହଉ, ବଡ଼ ଲୋକମାନେ ଆଜିକାଲି ଗଛ ଲଗାଉନାହାନ୍ତି। ଆଉ ତମେମାନେ ସବୁ ଛୋଟ ଛୋଟ ଛୁଆମାନେ, ତମମାନଙ୍କଠୁ ବଡ଼ ଲୋକମାନେ ସବୁ ଶିଖିବା ଦରକାର ନା। ଗଛ ଲଗେଇଲେ ଆମେ ବଞ୍ଚିବା, ଗଛ ବଞ୍ଚିଲେ ଆମେ ବଞ୍ଚିବା ନା। ହଉ, ତେବେ ଚାଲିଲେ ଦେଖିବା ମୋତେ କୋଉଠି କ'ଣ କ'ଣ କି କି ଗଛ ଲଗେଇଛ ଦେଖିବା। ଛୋଟ ଗଛଟା ହଉ ପଛେ, ଏମାନେ ଯାହା ହଉ ପିଲାମାନେ ଲଗାଉଛନ୍ତି ଗଛ, ଫୁଲ ଗଛରେ ହଉ ପଛେ। ଦେଖିବା କି ଗଛ ଲଗେଇଛନ୍ତି।
ଏଟା ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ।
ଏଠି ବି ଗେଣ୍ଡୁ ଗଛ, ସବୁ ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ ଲଗେଇଛ, ଫୁଲ ଗଛ ନା। ଫୁଲ ଫୁଟିଲେ କ'ଣ କରିବ?
ତାପରେ ଠାକୁରଙ୍କୁ।
ହଁ, ଠାକୁରଙ୍କୁ ଦିଆହବ ନା। ହଉ, ଗଣେଶ କରିଛୁ? କିଏ କରିଛି ଗଣେଶ?
ମନି ପ୍ଲାଣ୍ଟ ଗଛ।
ଦେଖି। ୱାଓ, ବଢିଆ ଗଣେଶ ହେଇଛି ରେ। କିଏ କଲା? ଇଏ ତ ବହୁତ ବଡ଼ କାରିଗର। ଦେଖି, ଧଇଲୁ, ଧର ଧର। ଇଏ କରିଛି, ଚାକ ଦିଅ ଧରିବାକୁ। ସେ ଟିକେ ଧରିକି ତା ଫଟୋଟା ଟିକେ ଆସୁ। ହଁ।
ଆଉ କଲର ଦିଆହବ।
କଲର ଦବା? କିଏ ଦବ କଲର?
ତମେ।
ମୁଁ ଦେବି? ହଉ, ଦେଇଦେବି। ଆଉ ସବୁ କଲର ଅଛି? ହଉ, ଆଜି ଦେଇଦେବା।
ହଁ, ଦେଇଦେଲେ ଚଳିବ।
ଏଇଟା ସେ ଯୋଉ ଗଣେଶ ପୂଜା ଦିନ ଆଉ ତୋଳିଆ ଏମିତି ଫୁଲ।
ଆଚ୍ଛା, ଏଇ ଗୋଟିଏ କରିଛ ଗଣେଶ?
ଆହୁରି ଆସିବ।
ଆଉ ଗୋଟେ ସିଏ
ଆଉ ଗୋଟେ ଆଣିବ, କିଛି ନାହିଁ।
ଆଣୁ, ଆଣେ ଆଣେ ଆଣ। ତୁ କଣ କରୁଛୁ? ତୁ ଖାଲି ଭିଡ଼ିଓ ଦେଖିକି ଘରେ ରଖିଛୁ?
ଘରେ।
କଣ ଗଣେଶ କରୁଛୁ? କି ଗଣେଶ?
ଗଣେଶ ନୁହେଁ, ଶିବ ଠାକୁର ଅଛି।
ଶିବ ଠାକୁର କରୁଛୁ? ଆଉ ଗଣେଶ ପୂଜା ଆସୁଛି, ଶିବ ଠାକୁର କରୁଛୁ?
ପୂଜା ଆସୁଛି, ଶିବ ପୂଜା ହେଲେ।
ଶିବ
ପୂଜା।
ହଉ।
ଗୋଟେ ଦେଇଦେଇଥିଲି, ତାଙ୍କ ପୁଅ ଭାଙ୍ଗିଦେଲା ସେ।
ସ୍କୋୟାର ଠିଆ ହବ।
ଆଚ୍ଛା, ଏଇଟା ତୁ ଆଉ ଗୋଟେ ବନେଇଛୁ ଗଣେଶ, ଦେଖି। ହେଇ, ଏମାନଙ୍କୁ ତ ସବୁ ଶିଖିବା କଥା। ବା, ବଢିଆ ଦେଖାଯାଉଛି। କ୍ୟାମେରାରେ ଆହୁରି ବଢିଆ ଦେଖାଯାଉଛି। ଅରିଜିନାଲଟା ଯେମିତି ଦେଖାଯାଉଛି କ୍ୟାମେରାରେ ଦେଖି ଲଡୁ।
ଦେଖ। ଲଡୁ ବାହାର କରିଦେଲି। ଲଡୁ ଫୁଟା ଫୁଟା ହେଇଯାଇଛି।
ଆଚ୍ଛା।
ତାଙ୍କ ହାତ ବି ଫୁଟା ଫୁଟା ହେଇଯାଇଛି।
ହାତ ଅସୁବିଧା।
ତାକୁ ବି କଲର ଦେଇଦେବା, ଦି ଜଣଙ୍କର କଲର ଏକା ସାଙ୍ଗରେ ଦେଇଦେବା, ହେଲା। ହଉ, କଲର ଦେବା ପାଇଁ ତାହେଲେ ମତେ ଅପେକ୍ଷା କରିଛ। ହଉ, ଆମେ ଆଗରୁ ଛୁଆ ଗଣେଶ କରୁଥିଲେ ନା, ମୁଁ କରିନଥିଲି? କାର୍ତ୍ତିକେଶ୍ୱର, ଦୁର୍ଗା, ଗଣେଶ, ରଥଯାତ୍ରା। ରଥଯାତ୍ରା କରିନଥିଲେ?
ଆଉ ଗୋଟେ କଣ ଏମିତି ଯୋଉ ସେ ବୀଣା
ସରସ୍ୱତୀ।
ସରସ୍ୱତୀ ଆମେ କରିଛୁ।
ଏତେ ବଡ ବଡ।
ସାଇକେଲ ନବୁ ସେମିତି।
ଆମେ ସାଇକେଲ ନେଇ ଭସାଣି କରୁ ନା।
ସେପଟେ ବନଉନୁ। ଭାଇ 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 ଗୋଟେ, ଇଏ ସାନ ଭାଇ, ଇଏ ବଡ ଭାଇ।
ବଡ ଭାଇ, ସାନ ଭାଇ। ଗଣେଶ ବଡ ଭାଇ, ସାନ ଭାଇ ନା। ଗଣେଶଙ୍କ ଭାଇଙ୍କ ନାଁ କଣ?
କାର୍ତ୍ତିକ।
ଆଉ ତାଙ୍କ ବାପାଙ୍କ ନାଁ କଣ? ଲିକୁନୁ କହ ଇଆଡେ ନେଇକି।
ଶିବ, ଶିବ।
କୌଶିକ। କୈଳାସପତି।
ମହାଦେବ।
କଣ? ମହାଦେବ।
ମହାଦେବ।
ଆଉ ତାଙ୍କ ମାଙ୍କ ନାଁ କଣ?
ଗୌରୀପତି ପାର୍ବତୀ।
ହଁ, କହିଲ ଆଉଥରେ।
ଗୌରୀପତି ପାର୍ବତୀ।
ଆହା, ଆଉ ଏଇ ଯୋଉ ଆମର ପୃଥିବୀ ଚାରିକଡ଼େ ବୁଲିଥିଲେ କାର୍ତ୍ତିକ ଆଉ ଇଏ ଗଣେଶ, କିଏ ଫାଷ୍ଟ ହେଲା?
ଗଣେଶ।
ଗଣେଶ କେମିତି ଫାଷ୍ଟ ହେଲା, କିଏ କହିପାରିବ?
ସେ ତାଙ୍କ ବାପା ମାଙ୍କ ଚାରିପଟେ ସାତ ଥର ବୁଲିଥିଲେ ସେ।
ହଁ।
କିନ୍ତୁ କାର୍ତ୍ତିକ ଯାଇଛି ଉପରେ ବୁଲିଆ।
ମୟୂରରେ ବୁଲୁଥିଲେ ନା। ହଉ,